Hello students, welcome to eSchool. Today we are going to discuss about your English grammar. Chapter 2, name of the topic is the types of sentences. ତାହେଲେ ପ୍ରଥମତଃ ଆମେ ଜାଣିବାକୁ ପଡ଼ିବ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍, ତାମାନେ ବାକ୍ୟର ପ୍ରକାର ଭେଦ। ତାହେଲେ ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ what you mean by sentence, ତାପରେ ଆମେ ତାକୁ କ୍ଲାସିଫିକେସନ୍ କରିବା। So sentence, it is the combination of words that gives us a suitable meaning. Sentence କହିଲେ ଅନ୍ୟ ଗୁଡ଼ିଏ ଶବ୍ଦର ସମାହାରକୁ ବାକ୍ୟ ବୋଲି କୁହାଯାଏ ଏବଂ ସେଥିରେ ଯେଉଁ ବାକ୍ୟ ତିଆରି ହେବ ତାହା ମଧ୍ୟ ଗୋଟେ ସୁଇଟେବୁଲ୍ ବା ସୁଇଟେବୁଲ୍ ମିନିଂ ଦେଇଥିବା ଦରକାର। ତାପରେ ବୁଝିବା what is the meaning of a clause. So clause is also a sentence or a part of a sentence that contains a subject and a verb in the predicate phase. Class 9 ରେ ଅଲରେଡି ପଢ଼ିଥିବେ ଯେ ସେଣ୍ଟେନ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ପ୍ରଥମ ପାର୍ଟକୁ ଆମେ କହିବା ସବଜେକ୍ଟ, ଆନଦର ପାର୍ଟକୁ ଆମେ ପ୍ରେଡିକେଟ୍ ବୋଲି କହୁଛେ। ତାହେଲେ କ୍ଲଜ୍କୁ ମଧ୍ୟ ଗୋଟେ ସେଣ୍ଟେନ୍ସ କହିପାରିବା। ତାହେଲେ ପ୍ରଶ୍ନ ଉଠୁଥିବ, କ୍ଲଜ୍କୁ ତାହେଲେ ସେଣ୍ଟେନ୍ସ କାହିଁ କହୁନି? ତ ସେଣ୍ଟେନ୍ସ ଯେ କ୍ଲଜ୍ କିନ୍ତୁ ଟିକେ ଡିଫରେଣ୍ଟ ରହୁଛି। It is also a sentence or a part of sentence. ଗୋଟେ ଗୋଟେ ଏକ୍ଜାମ୍ପଲରେ ଗୋଟେ ଏକ୍ଜାମ୍ପଲଟାକୁ ଆମେ ସେଣ୍ଟେନ୍ସ କହିପାରିବା, ବେଳେବେଳେ ତାକୁ ମଧ୍ୟ କହିପାରିବା a part of a sentence. Example ମାଧ୍ୟମରେ ବୁଝିପାରିବେ। ତ ତା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ କ୍ଲଜ୍ରେ କ'ଣ କ'ଣ ଥାଏ। ତାହେଲେ ଗୋଟେ କ୍ଲଜ୍କୁ ଗଠନ କରିବା ପାଇଁ ହେଲେ କ'ଣ କ'ଣ ଆବଶ୍ୟକ। First of all we need a subject and a verb. For example, I am going to school. Subject କି I, verb କହିଲେ am going. ତାହେଲେ I ଏବଂ am going ଏଇଟାକୁ ମୁଁ ଅଣ୍ଡରଲାଇନ୍ କରିଦେଉଛି, ଏଇତକ ହେଲା କ୍ଲଜ୍। ତାମାନେ ଟୁ ଏବଂ ସ୍କୁଲ ଇଏ ତ ଗୋଟେ ସେଣ୍ଟେନ୍ସ ରହୁଛି। ତାମାନେ I am going to school ଯଦି ଟୋଟାଲ ସେଣ୍ଟେନ୍ସ ହୁଏ, ତାର କିଛି ଅଂଶ ବା ପାର୍ଟ ହେଉଛି କ୍ଲଜ୍। କ୍ଲଜ୍ ହେଉଛି I am going to, I am going. ତ ଏଇଟା କ'ଣ ହେଲା? କ୍ଲଜ୍ ହେଲା, it is a part of a sentence. Second example ନେବା ଯେଉଁଥିରେ ବୁଝିପାରିବେ ଯେ କ୍ଲଜ୍ ଇଏ ସେଣ୍ଟେନ୍ସ ଇଏ। For example, he danced. He danced. ତାହେଲେ ଇଏ ତ ଗୋଟେ ସେଣ୍ଟେନ୍ସ, ଏ ସେଣ୍ଟେନ୍ସରେ ଏଇଟା ସବଜେକ୍ଟ, ଏଇଟା ହେଲା ଭର୍ବ। ତାମାନେ ଏ ଦୁଇଟାକୁ ନେଇକି ସେଣ୍ଟେନ୍ସ ଗଠିତ ଏବଂ କ୍ଲଜ୍ର ଡେଫିନେସନ୍ ଅନୁଯାୟୀ ମଧ୍ୟ ଇଏ ଗୋଟେ କ'ଣ ହେଇଯିବ? କ୍ଲଜ୍ ହେଇପାରିବ। ତାହେଲେ କ୍ଲଜ୍ ଏଇ କେସ୍ରେ କ୍ଲଜ୍କୁ ଆମେ କହିପାରିବା it is a complete sentence. ତ ଏବେ ଆମେ କ୍ଲଜ୍କୁ କ୍ଲାସିଫାଏ କରିବା। ତେବେ କ୍ଲଜ୍ର ୟୁଜ୍ କ'ଣ? କାହିଁକି ଆମେ କ୍ଲଜ୍ ବିଷୟରେ ପଢ଼ୁଛେ? ସେଣ୍ଟେନ୍ସ ତ ଭଲ ଲାଗୁଛି ଶୁଣିବା ପାଇଁ, କ୍ଲଜ୍ କାହିଁକି ଆମେ ପଢ଼ିବା? ତ ଫାଷ୍ଟ ଆମେ କ୍ଲାସିଫିକେସନ୍ କରିପାରିବା, ତାପରେ ବୁଝିବା। According to use of a clause, use of clause, clause କୁ ଆମେ କ୍ଲାସିଫାଇ କରୁଛେ ଟୁ କ୍ୟାଟେଗୋରୀରେ। One is one clause, another one is more than one clause, more than one clause. ତାହେଲେ କ୍ଲଜ୍କୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଉଛି ୱାନ୍ କ୍ଲଜ୍, ସେକେଣ୍ଡ ପାର୍ଟ ହେଉଛି ମୋର୍ ଦେନ୍ ୱାନ୍ କ୍ଲଜ୍। ଯଦି ଗୋଟିଏ କ୍ଲଜ୍ ରୁହେ, ଗୋଟିଏ ସେଣ୍ଟେନ୍ସ ଯଦି ଗୋଟିଏ କ୍ଲଜ୍ ରୁହେ, ତେବେ ସେ ସେଣ୍ଟେନ୍ସକୁ ଆମେ କହିବା ସିମ୍ପଲ୍ ସେଣ୍ଟେନ୍ସ, ସିମ୍ପଲ୍ ସେଣ୍ଟେନ୍ସ। ଯେତେବେଳେ କି ଗୋଟେ ସେଣ୍ଟେନ୍ସରେ ମୋର୍ ଦେନ୍ ୱାନ୍, ତାହେଲେ ଅଧିକ କ୍ଲଜ୍ ରହିଥାଏ, ତେବେ ତାକୁ ଆମେ କହିପାରିବା ଆଇଦର କହିପାରିବା compound sentence or complex sentence, complex sentence. ତେବେ ଏବେ କ୍ଲିଅର ହେଇଯିବଣି ଯେ କ୍ଲଜ୍ର ୟୁଜ୍ କ'ଣ। ଆମେ ଯେତେବେଳେ ସିମ୍ପଲ୍ ସେଣ୍ଟେନ୍ସ ପଢ଼ିବା, କମ୍ପାଉଣ୍ଡ ସେଣ୍ଟେନ୍ସ ପଢ଼ିବା କିମ୍ବା କମ୍ପ୍ଲେକ୍ସ ସେଣ୍ଟେନ୍ସ ପଢ଼ିବା, ଫାଷ୍ଟ ଅଫ୍ ଅଲ୍ ଆମକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ଯେ କ୍ଲଜ୍ କେତେଟା ଅଛି। ଗୋଟେ ଅଛି ତ ସିମ୍ପଲ୍ ସେଣ୍ଟେନ୍ସ, ଗୋଟେରୁ ଅଧିକ ଅଛି ସେଟା କମ୍ପାଉଣ୍ଡ ହେଇପାରେ କିମ୍ବା କମ୍ପ୍ଲେକ୍ସ ହେଇପାରେ। ନେକ୍ସଟ ଚାପ୍ଟରରେ ତାର ଡିଟେଲ୍ସ ପଢ଼ିବା କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ବିଷୟରେ। ତ ଏଇ ଚାପ୍ଟରରେ ଆମେ ଆଜି ପଢ଼ିବା ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ ପୁରା ଡିଟେଲ୍ସ ପଢ଼ିବା। ଫାଷ୍ଟ ଆମେ ସିମ୍ପଲ୍ ସେଣ୍ଟେନ୍ସକୁ ଆଇଡେଣ୍ଟିଫାଏ କରିବା କିପରି। ତାମାନେ ଏଥିରେ ଗୋଟିଏ କ୍ଲଜ୍ ଥିବ। ଗୋଟିଏ କ୍ଲଜ୍ ମାନେ କ'ଣ? ତା ଅର୍ଥ ସେ ଯେଉଁ ସେଣ୍ଟେନ୍ସ ଥିବ ସେଥିରେ ଗୋଟିଏ ଭର୍ବ ଥିବ ଏବଂ ଗୋଟିଏ ସବଜେକ୍ଟ ରହିଥିବ। For example, "He saw a tiger." ଇଏ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। କାହିଁକି ଏଇଟା ସିମ୍ପଲ୍ ସେଣ୍ଟେନ୍ସ? କାରଣ ସବଜେକ୍ଟ ରହିଲା ହି, ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ଭର୍ବ। ଆଉ କିଛି ଅଛି କି? ହି ସ, ଏଇଟା ହେଉଛି ଗୋଟିଏ କ୍ଲଜ୍। ଯେହେତୁ ୱାନ୍ କ୍ଲଜ୍ ଅଛି, that means this sentence is called or considered as simple sentence. ଏବେ ଆମେ ଚାପ୍ଟର 2ର ଆକ୍ଟିଭିଟି 1 କରିବା। କ'ଣ ଦେଇଛି? Pick out the finite verbs. ତାମାନେ ସେଣ୍ଟେନ୍ସରେ ଆମକୁ ଫାଇନାଇଟ୍ ଭର୍ବସକୁ ଚୁଜ୍ କରିବାକୁ ପଡ଼ିବ। ଆମେ ତ ଜାଣିନେ ଫାଇନାଇଟ୍ ଭର୍ବସ୍ କାହାକୁ କୁହାଯାଏ। ତ ଫାଷ୍ଟ ଆମେ ବୁଝିବା what you mean by finite verbs. ତାମାନେ ଫାଇନାଇଟ୍ ଭର୍ବସ୍ କହିଲେ the verbs which can be changed according to the use of a tense is called finite verbs. ତାହେଲେ କିଛି ବୁଝିପାରିଲେ? ମୁଁ ତ କାହିଁ କିଛି ବୁଝିପାରିଲିନି। ତାହେଲେ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିପାରିବ। ତାହେଲେ ସେ କହିଲା କ'ଣ? ସେଇ ଭର୍ବକୁ ଆମେ ଫାଇନାଇଟ୍ ଭର୍ବସ୍ ବୋଲି କହିବା ଯେଉଁ ଭର୍ବ କି ଟେନ୍ସ ଅନୁଯାୟୀ ଚେଞ୍ଜ ବା ପରିବର୍ତ୍ତନ ହୋଇପାରିବ। ଗୋଟେ ଏକ୍ଜାମ୍ପଲ୍ ନେଉଛି। Suppose I eat rice. ତାହେଲେ ଭର୍ବ କି? ଇଟ୍ ହେଉଛି ଭର୍ବ, ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି, I ate rice. କିନ୍ତୁ ଇଟ୍ ଥିଲା, ଏଟ୍ କାହିଁ କଲି? କାରଣ ଏଇଟା ପାଷ୍ଟ ସିମ୍ପଲ୍। କାରଣ ଇଟ୍ ଯେଉଁ ଭର୍ବ ଅଛି ଟେନ୍ସ ଅନୁଯାୟୀ କ'ଣ କଲେ ଆମେ ଚେଞ୍ଜ କରିପାରିଲେ। ତାହେଲେ ଯେଉଁ ଇଟ୍ ରହିଲା, ଇଟ୍ଟା ହେଉଛି ଫାଇନାଇଟ୍ ଭର୍ବସ୍। କାହିଁକି? କାରଣ ଇଏ ଟେନ୍ସ ଅନୁଯାୟୀ, ଟେନ୍ସ ଆକର୍ଡିଂଲି ଇଏ ଚେଞ୍ଜ ହେଇପାରୁଛି। ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି, Hari is a boy. ଇଜ୍ଟା ହେଉଛି ଫାଇନାଇଟ୍ ଭର୍ବ। ମୁଁ କହିଲି କି Hari was a boy. ଏଇଟା ପାଷ୍ଟରେ ରହିଲା, ତେଣୁକରି ଏଇଟା ଚେଞ୍ଜ ହେଇପାରିଲା। ତ ୱାଜ୍ ମଧ୍ୟ ଗୋଟେ finite verb. So let start activity 1. So these are the questions. Only you have to find out or pick out finite verbs. କେବଳ ଆମେ କ'ଣ କରିବା? ଅଣ୍ଡରଲାଇନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, Nilima has a good memory. ଏଥିରେ ଫାଇନାଇଟ୍ ଭର୍ବ କିଏ? ଫାଇନାଇଟ୍ ଭର୍ବ ହେଉଛି ହ୍ୟାଜ୍। ଏଇଟା ଚେଞ୍ଜ ହେଇପାରିବ। Next, he shall not enter the house. Shall ହେଇପାରିବ, ଏଣ୍ଟର ଏଣ୍ଟର ଚେଞ୍ଜ ହେଇପାରୁଛି, ତେଣୁ ଏଣ୍ଟର ମଧ୍ୟ ଗୋଟେ ଫାଇନାଇଟ୍ ଭର୍ବ ହେଇପାରିବ। ନେକ୍ସଟ ଦେଇଛି, we have not yet received the money. Have ହେଇପାରିବ, received. Next, he has been studying to pass the exam. Finite verbs କି? Has ଆଉ studying. ଆରେ ମୁଁ ତ ଭୁଲିଗଲି, ଆପଣମାନେ କିଏ ବୁଝୁଛ କି ନାହିଁ? କିଏ ତ କମେଣ୍ଟ କରୁନ, ୟେସ୍ ନୋ କିଛି ଲେଖୁନ। ତେଣୁକରି ମୁଁ ଏଇ ଭି ଏବଂ ଭି ଆଇ ନମ୍ବରଟା ଏଇଟା ଏଚ୍ ଡବଲ୍ ଆକାରରେ ଦେଉଛି, ଦେଖିବା କରିପାରୁଛ କି ନାହିଁ। Ramesh works in a bank. ଏଥିରେ ଫାଇନାଇଟ୍ ଭର୍ବ ଚୁଜ୍ କରିବ। We must obey the rules of the road. ଏଥିରେ ମଧ୍ୟ ଫାଇନାଇଟ୍ ଭର୍ବସକୁ ଆଇଡେଣ୍ଟିଫାଏ କରିବ। ସୋ ଆଜି କ'ଣ କ'ଣ ପଢ଼ିଲେ? ଆଜିର ଭିଡ଼ିଓରେ ଆମେ କଭର କଲେ types of sentence. Types of ସେଣ୍ଟେନ୍ସରେ ଆମେ ପଢ଼ିଲେ first definition of sentence, what you mean by clause. Clause କହିଲେ ଯେଉଁଥିରେ କି ଗୋଟିଏ ଭର୍ବ ଥିବ ଏବଂ ଗୋଟେ ସବଜେକ୍ଟ ଥିବ, ତାକୁ ଆମେ ଗୋଟେ କ୍ଲଜ୍ କହିଲେ। କ୍ଲଜ୍ ହେଇପାରେ ଗୋଟେ ସେଣ୍ଟେନ୍ସ ହେଇପାରେ, ନହେଲେ it is a part of a sentence. ତାପରେ କ୍ଲଜ୍ର ୟୁଜ୍ ଦେଖିଲେ। ଯଦି ଗୋଟିଏ କ୍ଲଜ୍ ଅଛି ତାକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ କହିଲେ, ଯଦି ଦୁଇଟି କ୍ଲଜ୍ ରହୁଛି କିମ୍ବା ଏକରୁ ଅଧିକ ରହୁଛି, ତେବେ ତାକୁ ଆଇଦର ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କହିପାରିବା, ନହେଲେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିପାରିଲେ। ଏବଂ ସିମ୍ପଲ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ନେଲେ, ଯେଉଁଥିରେ କି ଗୋଟିଏ ସବଜେକ୍ଟ ଥିବ, ଗୋଟିଏ ଭର୍ବ ଥିବ, ଏବଂ ତାପରେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ନେଲେ। ତାପରେ ଏବେ ଆମେ ଆକ୍ଟିଭିଟି କରୁଛେ। ଆକ୍ଟିଭିଟିରେ ଆମେ କ'ଣ କଲେ? ଫାଇନାଇଟ୍ ଭର୍ବସକୁ ଆଇଡେଣ୍ଟିଫାଇ କଲେ। ନେକ୍ସଟ ପାର୍ଟ 2 ଭିଡ଼ିଓରେ ଆମେ ପଢ଼ିବାକୁ ଯିବା କାଇଣ୍ଡସ୍ ଅଫ୍ ସିମ୍ପଲ୍ ସେଣ୍ଟେନ୍ସେସ୍। ସେଥିରେ ଆମେ ଚାରି ପ୍ରକାର ସେଣ୍ଟେନ୍ସେସ୍ ପଢ଼ିବା, ଯେମିତିକି declarative, interrogative, imperative and exclamatory. ବହୁତ ମଜା ଆସିବ ସେ ଭିଡ଼ିଓରେ। ତ ଆଜି ପାଇଁ ଏତିକି। ହଁ ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟସ୍, ଲାଇକ୍ କରିବେ, ଏଇ ଯେଉଁ ଭିଡ଼ିଓ କିପରି ଲାଗିଲା ତା ପାଇଁ କମେଣ୍ଟ ମଧ୍ୟ ନିଶ୍ଚିନ୍ତ ରୂପେ କରିବେ। ଏବଂ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଶୀଘ୍ର ମିଳିଯାଇପାରିବ। ସୋ ଆଜି ପାଇଁ ଏତିକି। Thank you.